ये हुई ना बात, ये हुई बात।
ହବିଷ ଡାଲମା ଯେହେତୁ କରିବୁ, ସେଥିପାଇଁ ତା ପାଇଁ କିଛି ଜିନିଷ ଆଣିବାକୁ। ଘରେ ଓଉ ନାହିଁ।
ର ର, ଭାଇରେ ତ ଡ୍ରେସ୍ ନିଆଗଲା, ତୁ କ'ଣ ପାଇଁ ନେଲୁ ତୋ ଡ୍ରେସ୍?
ମୁଁ ଗୋଟେ ନେଇଛି। ଖାଇକି ଯିବା ନା, ଘରେ ମାଛ ଭାତ ହେଇଛି, ମାଛ ଭାତ ଖାଇବା ବନ୍ଦ ହେଇଗଲା ନା। ଏଇଟା କଣ ପିନ୍ଧିଛି ମୁଣ୍ଡରେ ଯିଏ?
ଟୋପି, ଶୀତ ଲାଗୁଛି ପରା ଟୋପି।
ହ୍ୟାଲୋ ଏଭ୍ରିୱାନ୍, ଏଇଠି ଦେଖନ୍ତୁ, ସକାଳୁ ସକାଳୁ ଜାକଲୁ ଆସିକି ବାହାରେ କେମିତି ଥଣ୍ଡା ପବନର ଉପଭୋଗ କରୁଛି। ମାନେ ଆମେ ତାକୁ ଡାକୁଛୁ, ସେ ବିଲକୁଲ ଶୁଣୁ ହିଁ ନାହିଁ। ସେ ଗ୍ରିଲ୍ଟା ଭିତରେ ମୁଣ୍ଡଟାକୁ ପୂରେଇ ଦେଇଛି, ବାହାରେ ଦୁନିଆ ଦେଖୁଛି କି କିଏ କ'ଣ କରୁଛି, କିଏ କ'ଣ ନାହିଁ। ଏଇଠି ତାକୁ ସୋନାଲି ହଠାତ୍ କିନା ଡାକିଲା ଜାକୁଲୁ। ଓହୋ, କି ଲୁକ୍ ତାର ଦେଖନ୍ତୁ।
କାଇଁ ମୁହଁଟା କାଟିଥିଲୁ? ସେ ଲୁଆର କଟି ଯାଇଥାନ୍ତା ନା ମୁହଁଟା ତୋର। ତ ସୁନ୍ଦରୀ ସୁନ୍ଦରୀ, ଯୋଉ ସୁନ୍ଦରୀ ବନ୍ଦର ତମର ସୁନ୍ଦର ବନ୍ଦର ଜିଙ୍କି ମଜି ମଜି।
ମୁଁ ହଉଛି ଅର୍ଚିତା ମହାନ୍ତିର ମା ପୂର୍ଣ୍ଣିମା ମହାନ୍ତି।
ମୁଁ ଡାକିଥିଲି? ମୁଁ ଡାକିନଥିଲି। ଉପରେ ପଡ଼ିକି ଆସିକି ନିଜର ପରିଚୟ ଦେଉଛନ୍ତି। ଏନିୱେଜ୍, ତ hi everyone, welcome back to my YouTube channel. ଏଇ ସୋନାଲି ଯୋଉ, hello everyone, welcome back to my YouTube channel.
Hi. Hello family members and welcome back to my channel. It's me.
Sonali ଆସୁଛି, ସୋନାଲି କରିବ।
Hello everyone, welcome back to my YouTube channel.
Back to my YouTube channel. କେତେ କନଫିଡେନ୍ସ ଝିଅର ଭାଇ, ବହୁତ କନଫିଡେନ୍ସ। ଏନିୱେଜ୍, ତା ଭଳିଆ ତ ମୁଁ ହେଇପାରିବିନି। ତ ହଁ, hi everyone, welcome back to my YouTube channel. ତ ଆଜି ଆମେ ବାହାରିଛୁ ଯିବା ପାଇଁ ସପିଂ କରିବାକୁ, ବଟ୍ ମୋର ନୁହଁ, ଯେହେତୁ ମୁଁ ଚେଢ଼ୁଆ।
କାହା shopping କହୁନା ଟିକେ।
ପଢ଼ୁଆ ଅଷ୍ଟମୀ ପାଇଁ ଭାଇ ପାଇଁ ସପିଂ କରିବାକୁ ଯାଉଛୁ। ହଁ, ଠିକ୍ ଅଛି, ଚଳିବ, ସେମିତି କିଛି ନାହିଁ, because ସେଟା ମୋତେ କିଛି ଫରକ ପଡ଼େନି। ହସୁଛନ୍ତି ମୋତେ ଅନେଇକି। ଆଉ ସେଟା କିଛି ଫରକ ପଡ଼େନି, because ଚଳିବ, ଗୋଟେ ଥର ତ ସେ ପଢ଼ୁଆ ହେଉଛି, କ'ଣ ଅଛି?
जलवा है हमारा जलवा।
ସେ ବଡ଼ ତ ସେଥିପାଇଁ ତ ଜଲବା ହେ ଆମର ଜଲବା। କିଛି ନାହିଁ, ମୁଁ ସେଟା କିଛି ଭାବେନି, ଇଗ୍ନୋର।
कैसे
ତ ଆମେ
कैसे जलने की बू आ रही है, ओ my God.
ମୁଁ ଆଜି ନେଇକି ଆସିବି, ମୋ ନିଜର ବି ଗୋଟେ ଡ୍ରେସ୍ ନେଇକି ଆସିବି, ଆପଣମାନେ ଦେଖିବେ ଅତି ଗୋଟେ। ତ ଚାଲ ଯିବା ଆମେ ସପିଂ କରିବା ପାଇଁ ଭାଇ ପାଇଁ, ଯେହେତୁ ସେ ତ ସୁଟିଂରେ ବିଜି ରହୁଛି, ସେ ଆଣିପାରିବନି। ତ ମାମୁଁ ଘରୁ ପଇସା, ପୁଣି ମାନେ ଆମ ଘରୁ ପଇସା, ମାନେ ଜେଜେଙ୍କ ତରଫରୁ ପଇସା, ବାବାଙ୍କ ତରଫରୁ ପଇସା, ତ ସମସ୍ତେ ଏମିତି ଦେଇଛନ୍ତି। ତ ତା ପାଇଁ ଡ୍ରେସ୍ ଆସିବ, ତ ସେଇଟା କିନ୍ତୁ ଆଣିବାକୁ ଯିବି ମୁଁ, because ମୋ ପସନ୍ଦରେ ସେ ପିନ୍ଧେ। ଆଣ୍ଡ ସେକେଣ୍ଡ କଥା ହେଉଛି ସେ ବିଜି ବି ଅଛି, ଆସିପାରିବନି। ତ ଚାଲନ୍ତୁ ଆମେ ଯିବା।
ଆସିଲୁ। ର ର, ଭାଇରେ ତ ଡ୍ରେସ୍ ନିଆଗଲା, ତୁ କ'ଣ ପାଇଁ ନେଲୁ ତୋ ଡ୍ରେସ୍?
ମୁଁ ଗୋଟେ ନେଇଛି।
କ'ଣ ପାଇଁ? ଏଇ, କ'ଣ ପାଇଁ ନେଲୁ? ପିସ୍ମା।
ଟପ୍ସ ନେଇଛି।
ପିସ୍ମା, ଭାଇର ତ ନିଆଗଲା, ତାର କ'ଣ ପାଇଁ ନିଆଗଲା? ନାଇଁ, କ୍ଷମା କର।
ମୁଁ କହୁଛି ଖାଇକି ଦେଖ, କ୍ଷମା କରିଦେଲି ତୋତେ, ଚାଲିଲା ଗାଡ଼ି। ମୁଁ କହୁଛି ଖାଇକି ଯିବା ନା, ଘରେ ମାଛ ଭାତ ହେଇଛି, ମାଛ ଭାତ ଖାଇବା ବନ୍ଦ ହେଇଗଲା ନା ଗାଡ଼ିଟା। ରସୁଲଗଡ଼ ଭିଡ଼ ଯୋଉ, ଏବେ ଗାଡ଼ି ବନ୍ଦ ନା। ଅତି ଗୋଟେ କହୁଛି আমাকে କଣ আমাকে କ୍ଷମା করে দাও।
আমাকে କ୍ଷମା କର।
ଦେଖ ଦେଖ ଦେଖ, ତୋତେ ମୁଁ କ୍ଷମା କରିଦେଲି ବୋଲି ଗାଡ଼ି ଚାଲିଲା, ଦେଖ। ଓ ମାଇ।
Thank you.
ଗାଡ଼ି ଚାଲୁଛି, ଗାଡ଼ି ଚାଲୁଛି, ଚାଲ।
Thank you.
Award ମିଳିବା କଥା ଆମ ରସୁଲଗଡ଼ର ଏଇ ଜାଗାଟା। କଣ କରୁଛ ତମେ? ମୁଁ ରାତିରେ ପକେଇବୁ।
ହଁ, ରାତିରେ ପକାନି, ବଟ୍ ସକାଳେ ଖାଲି ଠାକୁରଙ୍କ ପାଖରେ ଯାହା ପଡ଼େ।
ଓକେ। ଚିକୁ ନାଙ୍ଗଟା ହଲୁଛି ଦେଖ। ଏଇଠି ବାବା ଯାଇଥିଲେ ମାର୍କେଟ, ତ ସେ କ'ଣ ପରିବା ମାର୍କେଟିଂ ସବୁ କରିକି ଆଣିଛନ୍ତି। ସେ ଏକା ଟେକିକି ଆଣିପାରୁନଥିଲେ, ମମି ଏଇଠି ତାଙ୍କୁ ହେଲ୍ପ କରୁଛି। ମାନେ ବହୁତ ହେଭି ଥିଲା ଆକ୍ଚୁଆଲି। ତ ସୋନାଲି ଏପଟେ ଝୋଟି ପକାଉଛି, ଯେହେତୁ ରାତି ପାଇଲେ ଗୁରୁବାର, ତ ରାତିରେ ଆମ ଘରେ ଝୋଟି ପଡ଼ିଯାଏ। ପ୍ରାୟତଃ ସମସ୍ତଙ୍କ ରାତିରେ ହିଁ ପଡ଼େ, ସକାଳେ କେବଳ ଠାକୁରଙ୍କ ପାଖରେ ପଡ଼େ। ତ ସେଥିପାଇଁ ସେ ରାତିରେ ବାହାରେ ସବୁ ପକାଇ ଦେଉଥିଲା, ସକାଳେ କେବଳ ଠାକୁର ଘରେ ପଡ଼ିବ। ଆଉ ଯେହେତୁ ମୁଁ ଝୋଟି ପକାଇ ପାରିବିନି, ସେଥିପାଇଁ ସେ ପକାଉଥିଲା। ଚିଜ୍।
ମୋ ଦାନ୍ତର ବେଶୀ ବଡ଼ ଦେଖାଯିବ। ଏଇ, ମୁଁ ତ ଝୁଟି ବନୁ, ତମେ ଜଣେ କ'ଣ କରୁଛ?
ମମ୍ମି ଏଠି ତାର ସବୁ କାଲି ପାଇଁ ସଜାସଜି କରୁଛି। ମା, ମୋ ତୁନୁକୁ ଦେଖ ଟିକେ, ମୋ କୁନୁକୁ ଦେଖ ଟିକେ, ଦେଖ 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 ଦେଖ। ତାକୁ ନେଇକି ପାଖକୁ ନେଇକି ନେଇକି ନେଇକି। ଏଇଟା କଣ ପିନ୍ଧିଛି ମୁଣ୍ଡରେ ଯିଏ?
ଟୋପି, ଶୀତ ଲାଗୁଛି ପରା, ଟୋପି ପିନ୍ଧିଛି।
ଟୋପି ପିନ୍ଧିକି କିଏ ବସିଛି? ମୋ ଗେଲା ଟୋପି ପିନ୍ଧିଛି।
ଶୀତ ତାକୁ ଶୀତ ଲାଗୁଛି, ଶୀତ ଶୀତ। ଏବେ ସ୍ୱେଟର ଘୋଡ଼ିକି ଶୋଇବ।
ସ୍ୱେଟର ଘୋଡ଼ିକି ଶୋଇବ। ଓ ୱାଓ, ବଢିଆ କରୁଛୁ ତ। ବାह, ବଢିଆ କରୁଛୁ ରେ। ସୁନ୍ଦର ହେଇଛି। ଏ ବାବା, ମୋ ଧନକୁ ଥଣ୍ଡା ଲାଗିଛି କି? ପ୍ୟାଣ୍ଟ।
ଟୋପି ଦେଇ।
ହେଲେ ବାବା, କୁନି ପ୍ୟାଣ୍ଟ। ଏଇଟା ହଉଛି ତାର sweater. Tata, good night, good night ଧନ, ଟାଟା। ତାକୁ ଗେଲ କଲା ବେଳକୁ ଏକ୍ସପ୍ରେସନଟା ଦେଖ ମମ୍ମି। ଉଫ୍, ନା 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 ନା, ଝୁଣ୍ଟି ପଡୁଛି, ଝୁଣ୍ଟି ପଡୁଛି ଧନ, ଝୁଣ୍ଟି ପଡୁଛି। ସେ ପୁରା କାହ୍ନା ପରା, ସେ ପୁରା କାହ୍ନା। ସେଠି ଗେଲ ହବନି, ତମେ ଖାଲି ଏକା ଗେଲ ହବ। ହଁ, ତାକୁ ସେଠି ଧନ ନା ନା, ମାନେ ତାକୁ ଯେ ଗେଲ କରାହଉଛି ନା ମମ୍ମି, ଆର ଦେଖେ କେମିତି ଏକ୍ସପ୍ରେସନ। ଓହୋ, କଣ ହଉଛି? ସେମିତି ହୁଅନ୍ତିନି ବାବା, ସେ କାହ୍ନା ନା। ଏଇଟା ହେଉଛି ନେକ୍ସଟ ଡେର ଭିଡ଼ିଓ, ମାନେ ଆଜି ହେଉଛି ଗୁରୁବାର। ସକାଳୁ ମମି ବହୁତ ଜଲ୍ଦି ଉଠିକି ପୂଜା ସାରି ସାରିଲାଣି ଆଉ ମୁଁ ବି ଜଲ୍ଦି ଉଠି ପଡ଼ିଥିଲି। ଏବେ ବି କିଛି ଦିନ ହେଇଯିବ ମୁଁ ବହୁତ ଜଲ୍ଦି ଉଠୁଛି। ଆକ୍ଚୁଆଲି ନିଦ ଭାଙ୍ଗୁଛି ଆଉ ବଢ଼ିଆ ଲାଗୁଛି ବି ଜଲ୍ଦି ଉଠିଲା ବେଳକୁ। ଆଉ ଏପଟେ ଦେଖନ୍ତୁ, ମମି ଏଇଟା ବୋଧେ ବିରି ଆଉ ଚାଉଳକୁ ବତୁରିକି ରଖିଛି, ଯେଉଁଟାକି ଆମର ପିଠା ବନାଯିବ, ଚକୁଳି ହେବ, ତା ସହିତ ଇଡ଼ଲି ହେବ, ଯାହା ଯାହା ଯେମିତିକି ପିଠା ହୁଏ। ପ୍ରେସର ପିଠା ଗୋଟେ ମମି ବନାଏ, ସେଇଟା ବି ହେଇପାରିବ। ହାଇ ଗାଇଜ୍, ଆମେ ଏବେ ଯାଉଛେ କିଛି କିଛି ମାର୍କେଟିଂ କରିବାକୁ, because ମୋତେ ଆଜି ଇଚ୍ଛା ହେଇଛି ହବିଷ ଡାଲମା ସହିତ ଅରୁଆ ଭାତ ଖାଇବା ପାଇଁ ଘିଅ ପକେଇକି। ସୋ
କାହିଁକି ହସୁଛୁ ସେଇଟା ତ କାହିଁ କହୁନୁ। ଠେଲି କେମିତି ପେଲିକି ମୁଁ ହବିଷ ଡାଲମା ଖାଇବି, ଠେଲି ପେଲି କବାଟ ବି ଖୋଲି ସେ ସକ୍ସ ଗୋଟେ ପିନ୍ଧି ଚାଲିଯାଇଛି ଜିନିଷ କିଣିବା ବୋଲି।
ମୁଁ ଯାଉଛି ଓଉ ଆଣିବି, ଖମ୍ବ ଆଳୁ ଆଣିବି ଆଉ ତା ସହିତ ସାରୁ ନେଇକି ଆସିବି। ଦେନ୍ ତାପରେ ମୁଁ ହବିଷ ଡାଲମା ବନେଇବି ଆଉ ଆପଣମାନଙ୍କୁ ମୁଁ ରେସିପି ସେୟାର କରିବି। ମୋ ମମି କ'ଣ କବାଟ ମାରିଦେଇକି ପଳେଇଲା। ଓକେ ଗାଇଜ୍, ମୁଁ ଆପଣଙ୍କୁ ଦେଖାଉଛି ମୁଁ କ'ଣ କ'ଣ ଏବେ କରିବି। ହବିଷ ଡାଲମା ଯେହେତୁ କରିବୁ, ସେଥିପାଇଁ ତା ପାଇଁ କିଛି ଜିନିଷ ଆଣିବାକୁ। ଘରେ ଓଉ ନାହିଁ, ସାରୁ ଅଛି ମେ ବି, ଆଉ ବୋଧେ ଖମ୍ବ ଆଳୁ ଆସିବ। ତ ଏମିତି କିଛି କିଛି ଜିନିଷ ନେଇକି ଆସିବୁ। ଦେନ୍ ତାପରେ ଆମେ ବନେଇବୁ ହବିଷ ଡାଲମା। ଆଉ ନଡ଼ିଆ ଆସିବ, ନଡ଼ିଆ ତ ମେନ୍, ନଡ଼ିଆ ଆସିବ। ତାପରେ ଆମେ ବନେଇବା ହବିଷ ଡାଲମା।
ମଉସା, ଭଲ ବାହାରିବ ନା?
ଏଇଟା କେମିତି ଦେଖିବି? ଏଇଟା ଗୋଟେ ହେଲେ
ଧଳା ସବୁ ଗୋଟା ହେଇଯିବ, ସବୁ ଧଳା ହବ।
ପହଞ୍ଚିଗଲୁ ଆସିକି ଆମେ ଘରେ। ଆଉ ଆମେ କିନ୍ତୁ ବନେଇବା ମାଟି ହାଣ୍ଡିରେ କ'ଣ
ଡାଲମା।
ଏ କ'ଣ କୁହନ୍ତି ଡାଲମାଟା, ଯେଉଁ ହବିଷ ଡାଲମା। କିନ୍ତୁ ଆମେ ଟିକେ ହଳଦୀ ପକେଇବା, because ମୁଁ ବିନା ହଳଦୀରେ ମୋତେ ଟିକେ ଭଲ ଲାଗେନି। ଲୁଣ କାହିଁ ଦେଲୁ ଆବେ? ଲୁଣ, ଓହୋ, ଲୁଣ ନେଇକି ଧୁଆ ଯାଇକି। ହଁ, ଯାହା କରୁଛୁ କର। ମମି, ତାପରେ ତାପରେ
ତୋକେ ମୁଁ ଭିଡ଼ିଓ ବନେଇବା, ମୁଁ ଓଉ କାଟିବି, ତୁ ଓଉ କାଟ।
ବାବା, ତାପରେ
ପିସା କିଛି କହିବେନି, ସେ ପୁରା ଓଉଟାକୁ ସତ୍ୟାନାଶ କରି କାଟି ଦେଇଛି ଅଲରେଡି। ହେଲା, ଏହାର ଆଉ କିଛି ସଲ୍ୟୁସନ ନାହିଁ।
ବାବା, ତାପରେ ଠିକ ଅଛି ନା?
ହେଲା, ଯଦି କାଟିଦେଇଛି ତ ବର୍ତ୍ତମାନ ତାକୁ ଆମେ ବାଗେଇବା। କେମିତି ବାଗେଇବା ଦେଖ। ଇଏ हुई ना बात ହଁ।
ଓ, ଚୁପା ଛଡ଼େଇକି?
ନା ନା, ଚୁପା ଖାଇ ଦିଅନ୍ତି।
ମୁଁ ଆଜି ଚୁପା ସବୁ କାଟି ଦେଇଥିଲି, ସେଥିପାଇଁ ଜାଣିପାରୁନି।
ଚୋପା ଛଡ଼େଇଲେ ଓଟା କଷା ଲାଗିବ।
ତାହେଲେ ମୁଁ ପାରିନଥାନ୍ତି। ହଉ, ମୁଁ ହାର ମାନିଲି, ମୋତେ ଓକଟା ଆସେନି, ବଟ୍ ମୁଁ
ଆଚ୍ଛା, ଇଏ ଗଲା। ଏଇ ମଝିରୁ ଏଇଟା ଗୋଟେ ବାହାରିବ, ହେଲା। ଇଏ हुई ना बात, ଇଏ हुई बात।
ଓ, ଏମିତି କଟାଯିବ?
ହଁ।
ଡାଲମାରେ ପଡ଼ିପାରିବ ତ ନା ଟିକେ ଛୋଟ କରିବା?
ନାଇଁ, ଡାଲମା ଘାଣ୍ଟି ଯିବ।
ଘାଣ୍ଟିଯିବ ନା?
ଓଟାକୁ ପାଣିରେ ପକାନ୍ତିନି, ପାଣି ପକେଇ ନାଳୁଆ ହେଇଯିବ। ପାଣି ପକାନ୍ତିନି।
ପାଣି ପକେଇବୁନି?
ନା।
ଓହୋ, ତାହେଲେ ବାହାର କରିଦେବା।
ପାଣିରେ ପକାନ୍ତିନି, ନାଳୁଆ ହେଇଯିବ।
ଏମିତି କଟାଯାଏ ଓ। ଓକେ।
ଏଇଟାରୁ ଏଇଟା ଏଇ ଛାଡ଼ିଦେଲେ ନା, ଏଇଟା ତା ବାହାରିଗଲା, ଏଇଟା ରଖିଲେ।
କିନ୍ତୁ ଫାଳ କରିବା ପ୍ରୋସେସଟା ପୁରା ଭୁଲ କଲା।
ମୁଁ କରିଛି ନା?
ଫାଳ କରନ୍ତିନି, ତାକୁ ଚାରିପଟେ ଚାରି ଦାଗ କରନ୍ତି।
ଯିଏ ଖରାପକୁ ଭଲ କରିପାରିଲା, ତାର ହଉଛି ଭଲ। ହଁ।
ମାନେ ମୋ ବାବା କହିକି ମୋ ଠିକା।
ଯିଏ ଖରାପକୁ ଭଲ କରିପାରିଲା, ସେଇଟା ହେଉଛି ତାର ବାହାଦୁରୀ। ଯିଏ ଖରାପ ତରକାରୀକୁ ଭଲରେ ସ୍ୱାଦ ନେଇଗଲା, ତାହେଲେ ସେଇଟା ତ ବାହାଦୁର ତରକାରୀ।
ଆକ୍ଚୁଆଲି।
ତରକାରୀ ସମସ୍ତେ ରାନ୍ଧନ୍ତି।
ଆଉ ଗୋଟେ ଜିନିଷ।
କଣ କଥା ଆଉ କଣ ଖବର ଚାଲିଛି?
ସୋ ହେ ପ୍ରଭୁ, ଷ୍ଟାର୍ଟ କଲେ ଆମେ ହବିଷ ଡାଲମା। କିନ୍ତୁ ମୁଁ ପ୍ରପର ମାନେ ହଳଦୀ ଫଳଦୀ ଯେ ପଡ଼େନି ସେମିତି କରିବିନି, ହଳଦୀ ଟିକେ ପକେଇବି, ଛୁଙ୍କ ବି ଦେବି। ତ ଦେଖିବା କେମିତି କ'ଣ ହେଉଛି। ଆଉ ମମି, ମୋତେ ଟିକେ ଦୟା କରିକି ଆପଣ କହିବେ କେମିତି କ'ଣ ହୁଏ। ଡାଲି ଭଜା ଯିବ କି?
ହଁ, ଡାଲି ଭଜା ଯିବ।
ଏଇଟା ଚୁଲିର ପାଇଁ, ମୁଁ ତାକୁ ସେତେବେଳେ କହିଥିଲି, ମୁଁ କହିଲି ଏଇଟା ଚୁଲି ପାଇଁ, କହିଲା ନା ହେଇଯିବ।
ମମି, ମୋର ଯୋଉ ପୁରୁଣା ହାଣ୍ଡି ଥିଲା ଅଛି ନା ନାଇଁ?
ନା, ସେଟା ଥିଲେ ବି ସେଟା ଆଇଁଷ ଆଇଁଷ ଗୋଟେ ହେଇଛି ନା।
ଡାଲିକୁ ଟିକେ ହାଲକା ମୁଁ ଫ୍ରାଏ କରୁଛି, କାହିଁକିନା ମୋ ମମିର ପ୍ରୋସେସ୍, ମମି କୁହେ ଡାଲି ଫ୍ରାଏ କଲେ କ'ଣ ନାଳୁଆ ଲାଗେ ନା କ'ଣ, ହଁ ନା ମମି? ହଁ, ତ ସେଥିପାଇଁ ଆମେ ଡାଲିକୁ ଫ୍ରାଏ ଟିକେ କରିଦେଲେ ହାଲକା, ତାପରେ ଆମେ ତାକୁ ଧୋଇବା। ଦେନ୍ ଧୋଇ ସାରିଲା ପରେ ଯାଇକି ପରିବା ଯାହା ସବୁ ପଡ଼ିବ। ଏବେ ପରିବା ପକେଇଦେବା, କିନ୍ତୁ ଓଉଟାକୁ ଲାଷ୍ଟରେ ଆମେ ପକେଇବା। ଏଇଟା ହେଲା ଖମ୍ବ ଆଳୁ, ଖମ୍ବ ଆଳୁ ପକେଇବା, ତାପରେ ସାରୁ ପକେଇବା, ଆଳୁ, ଆଉ ଏଇଟା ହଉଛି ସାରୁ। ଲାଷ୍ଟକୁ ଆମେ ମାନେ ଟିକେ ସିଝି ହେଇଗଲା ପରେ ଆମେ ପକେଇବା କ'ଣ ସେଟା କହନ୍ତି, ଓ ଡନ୍। ଏଥିରେ ଟିକେ ପଡ଼ିବ ଏବେ ଲୁଣ। ମମି, ଟିକେ ଲୁଣ ଦେଲୁ। କ'ଣ ଲାଗୁଛି କିରେ? ହଁ।
ନା, 2ଟା ସ୍ପୁନ୍।
1 spoon, 2 spoon, tea spoon ଏଇଟା। ତାକୁ ବି ଛାଡ଼ିଦେବା ଫୁଟିବା ପାଇଁ। ଲାଷ୍ଟକୁ ବାବା ଏବେ ନଡ଼ିଆ କରୁଛନ୍ତି, ନଡ଼ିଆ କରିସାରିଲା ପରେ ନଡ଼ିଆକୁ ଆମେ ପକେଇବା। ହଁ, କୋଶଳା ଶାଗ ପେଜ ଦେଇକି ରୋଷେଇ ହୁଏ। ଏଇଟା ମୁଁ ରେସିପି ଜାଣିନି, ମୁଁ ଜଣଙ୍କଠୁ ଶୁଣିଲି। ଯଦି ଆପଣମାନେ ଜାଣିଥିବେ ମୋତେ କହିବେ। ଶୁଖିଲା ଲଙ୍କା ଆଉ ଜିରାକୁ କୁଟିକି ତାକୁ ଗୋଟେ ମାନେ ଆମେ ଗୋଟେ ଦରଦରିଆ ପେଷ୍ଟ କରିବା, ଯୋଉଟାକି ଡାଲି ପୁରା ହେଇଗଲା ପରେ ଲାଷ୍ଟକୁ ପଡ଼ିବ।
ଓକେ।
ଗୋଟେ ଆଖି ଦେଇ ଚୁପ୍, ରୋଷେଇ ଘର କ'ଣ ହଉଛି, ରୋଷେଇ ହଉଛି ଦେଖୁଛି।
ଚାଲୋ, ଏଇଟା ଜନଟା ଗେଲୁଟା। ଏଇଟା ଅଲରେଡ଼ି ଫୁଟିବା ଷ୍ଟାର୍ଟ ହେଲାଣି, ତ ଆମେ ଟିକେ ନଡ଼ିଆ ପକେଇଦେବା ଆଉ ଓଉଟେ ପକେଇଦେବି କି ମମି?
ବଢ଼ିଆ ସିଝୁ ପକେଇବି।
ତାହେଲେ ମୁଁ ଆଗ ନଡ଼ିଆଟା ପକେଇଦିଏ। ମୁଠାଏ ନଡ଼ିଆ ଦେଇଛି।
ଆଉ ଟିକେ ଦଉନୁ।
ନାଇଁ, ବେଶୀ ହେଲେ ଭଲ ଲାଗିବନି। ଏ ଡାଲି ଅଧା ଅଧି ସିଝି ଆସିଲାଣି, ଏବେ ଆମେ ଓଉକୁ ଧୋଇକି ପକେଇଦେବା। ଆମେ ଆ ଦେହରେ ଏବେ ପକେଇଦେବା। ଟିକେ ଅଳ୍ପ ଟିକେ ମୁଁ ଅଦା ଛେଚା ଦଉଛି ସ୍ମେଲ୍ ପାଇଁ। ଛୁଙ୍କରେ ମୁଁ ଦେବି, ବଟ୍ ଏଥିରେ ଟିକେ ଦଉଛି ଟିକେ ଭଲ ସ୍ମେଲଟା ଯେଉଁ ହବ। ଖାଲି ଅଳ୍ପ ଟିକେ ହଳଦୀ ମୁଁ ଦଉଛି, because ଆମେ ଟିକେ ମାନେ ହଳଦୀ ପକେଇକି ଟିକେ ଖାଉ ତ ସେଥିପାଇଁ। ଡାଲିକୁ ଛୁଙ୍କ ପାଇଁ ମୁଁ ଏଠି ନେଇଛି ଘିଅ, ଶୁଖିଲା ଲଙ୍କା, ଗୋଟା ଜିରା, କିଛି ଅଦା ଛେଚା ଆଉ ଏଠି ହୋମ୍ ଫିଲ୍ସର ଗୋଟେ ଡାଲମା ମସଲା ଆଉ ହେଙ୍ଗୁ। ଏଇଟା ସବୁ ସିଝିଗଲାଣି, ଅଲରେଡ଼ି ହେଇଗଲାଣି। ଆକୁ ବାହାର କରିକି ଛୁଙ୍କଟା ଦେଇଦେବା। ଓକେ, ତାପରେ ପକେଇବା ଜିରା ଲଙ୍କା। ଓକେ, ତାପରେ ଟିକେ ତାକୁ ଫ୍ରାଇଙ୍ଗ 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 କରିବା। ଭାଜିଗଲା ପରେ ଟିକେ ହେଙ୍ଗୁ ଦବା।
ତା ସହିତ ଏଇଟା ଗୋଟେ କ'ଣ ହୋମ୍ ଫିଲ୍ସର ଗୋଟେ କ'ଣ ମସଲା, ଡାଲମା ମସଲା, ଏଇଟା ଟିକେ ଦେବା, ବେଶୀ ଦେବାନି। ବାସ୍, ଏବେ ରେଡ଼ି ହେଇଗଲା ମୋ ଗୁରୁବାର ଖାଇବା। ଅରୁଆ ଭାତ ସହିତ ଘିଅ, ହବିଷ ଡାଲମା, ପାମ୍ପଡ଼, ତା ସହିତ ବାଇଗଣ ଭଜା ଆଉ କଞ୍ଚା ଲଙ୍କା ସହିତ ଲେମ୍ବୁ ଚକଟା। ଆଉ କ'ଣ ଦରକାର ଭାଇ? ଏତିକ ମିଳିଗଲେ ପୁରା ସରିଲା, ମାନେ ନନଭେଜ୍ ବି ଛାଡ଼ିଦେବ ମଣିଷ। ଆଉ ସିରିୟସଲି ଟେଷ୍ଟ ବି ନା ବହୁତ ବଢ଼ିଆ ହେଇଥିଲା। ଯଦି ଆପଣମାନେ ବନଉଛନ୍ତି, ତାହେଲେ ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ କି କେମିତି କ'ଣ ଆପଣମାନଙ୍କୁ ଲାଗିଲା। ଏଇଠି ଦେଖନ୍ତୁ, ମୁଁ ଯେଉଁ ପାଳଙ୍ଗ ଗଛ ଲଗେଇଥିଲି କେତେ ସୁନ୍ଦର ଉଠିଯାଇଛି। ମେ ବି ହେଇଗଲାଣି, ମାନେ ଏବେ ଖାଇ ହେବ, କାହିଁକିନା ବେଶୀ ବଡ଼ ତ ଏଇଟା ହେବନି, ଏଇ ସାଇଜ୍ ହିଁ ହେବ ଯେତିକି ମୁଁ ଜାଣିଛି। ତ ବହୁତ ଖୁସି ଲାଗୁଛି କି ମୁଁ ଘରେ ଲଗେଇଥିଲି, ଫାଇନାଲି ହେଇଗଲା ପାଳଙ୍ଗ ଗଛ। ଏଇଟା ବହୁତ ଟାଇମ୍ର ବ୍ଲଗ୍। ଆକ୍ଚୁଆଲି ମୋର ଟିକେ ଦେହ ଭଲ ନଥିଲା ବୋଲି ମୁଁ ପୋଷ୍ଟ କରିପାରୁନଥିଲି, ତ ଟିକେ ଲେଟ୍ରେ ପୋଷ୍ଟ କଲି। I Hope ଆପଣଙ୍କୁ ବହୁତ ବଢ଼ିଆ ଲାଗିଥିବ ବ୍ଲଗ୍ଟା। ତ ଯଦି ବ୍ଲଗ୍ ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ହିଁ ଭୁଲିବେନି ଆଣ୍ଡ କମେଣ୍ଟରେ ଜଣାଇବେ ଆପଣମାନଙ୍କୁ ବ୍ଲଗ୍ କେମିତି ଲାଗିଲା। Thank you for watching, bye.